ହାଏ ସାଙ୍ଗମାନେ, ମୁଁ ଗଞ୍ଜାମର ଆଉ ଗୋଟିଏ ବହୁତ ସୁନ୍ଦର ପ୍ଲେସ୍କୁ ପଳେଇ ଆସିଛି, ମା ବାଳକୁମାରୀ ମନ୍ଦିର। ତ ଏଟା ବି ସେଇ ପାହାଡ଼ ଉପରକୁ ଉଠିବାକୁ ପଡ଼ିବ। ଏଇ ବାଳକୁମାରୀ ମନ୍ଦିରରେ ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ଦେଖିବାକୁ ମିଳିବ। ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ମୁଁ ବାଳକୁମାରୀ ମନ୍ଦିରର ମୁଖ୍ୟ ଗେଟ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମୁଖ୍ୟ ଗେଟ୍ରୁ ଆପଣ ଟିକେ ଆସିଲେ ଦେଖିବେ ବାଁ ସାଇଡ଼୍ଟି ଦୁଇଟି ମନ୍ଦିର, ଅତି ସୁନ୍ଦର ମନ୍ଦିର, ରାଧା ଗୋପୀନାଥ ମନ୍ଦିର ଆଉ ଗୋପେଶ୍ୱର ମହାଦେବ ମନ୍ଦିର ଆପଣ ଦେଖିବାକୁ ମିଳିବ ଦୁଇଟି ମନ୍ଦିର। ବାଳକୁମାରୀ ମନ୍ଦିର ଆପଣଙ୍କୁ ଆସିବାକୁ ହେଲେ ଆପଣ ଭୁବନେଶ୍ୱରରୁ ଆସିଲେ ଆପଣଙ୍କୁ 200 କିଲୋମିଟର ବାଳକୁମାରୀ ମନ୍ଦିର ପଡ଼ିବ, ଆଉ ବ୍ରହ୍ମପୁରରୁ 38 କିଲୋମିଟର ପଡ଼ିବ, ଆଉ ମହୁରୀ କାଳୁଆ ମନ୍ଦିର ପାଖରୁ ଆପଣଙ୍କୁ 30 କିଲୋମିଟର ପଡ଼ିବ। ଆପଣ ଆରାମରେ ଆସିପାରିବେ। ବାଳକୁମାରୀ ଯିବା ଭିତରେ ଆପଣଙ୍କୁ ଏମିତି ଗୋଟିଏ ଗେଟ୍ ପଡ଼ିବ। ଗେଟ୍ରେ ଆପଣଙ୍କୁ ବାଇକ୍ 10 ଟଙ୍କା ନେଉଛନ୍ତି, ଫୋର୍ ହ୍ୱିଲର୍ 20 ଟଙ୍କା ନେଉଛନ୍ତି, ଆଉ ବସ୍ କି ଭ୍ୟାନ୍ ଆପଣଙ୍କୁ 50 ଟଙ୍କା ନେଉଛନ୍ତି। ତାପରେ ଗେଟ୍ ପାର ହେଇସାରିଲା ପରେ ଆପଣଙ୍କୁ ଗୋଟିଏ ଘାଟି ମିଳିବ। ଘାଟି ଉପରକୁ ଚଢ଼ିଲା ପରେ ବାଳକୁମାରୀ ମନ୍ଦିର ଆପଣଙ୍କୁ ମିଳିଯିବ। ଭିଡ଼ିଓକୁ ଅଣଦେଖା କରିବେନି ଆଉ ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ, କାହିଁକି ନା ମୁଁ ଏଠି ଭଲ ଭଲ ଫଟେଜ୍ ସବୁ ଦେଇଛି, ଆପଣଙ୍କୁ ବୋର୍ ଲାଗିବନି ଭିଡ଼ିଓରେ। ଆଉ ମା ବାଳକୁମାରୀ ଏଠି କେମିତି ଆସିଲେ ସବୁ କହିଦେବି ଆପଣଙ୍କୁ ମଝିରେ, ଭିଡ଼ିଓ ମଝିରେ। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ। ଏବେ ଆମେ ପହଞ୍ଚିଗଲେ ମା ବାଳକୁମାରୀ ମନ୍ଦିରର ତଳ ଭାଗକୁ, ଯେଉଁଠି ଗାଡ଼ି ଷ୍ଟାଣ୍ଡ। ଆପଣ ଏଠି ଗାଡ଼ି ଆଣିକି ରଖିପାରିବେ। ଦେଖନ୍ତୁ, ଆଗରେ ଲେଖା ହେଇଛି ମା ବାଳକୁମାରୀ ମନ୍ଦିର, ତାର ବୋର୍ଡ଼ ଲାଗିଛି, ମା ବାଳକୁମାରୀ ମନ୍ଦିର ଲେଖା ହେଇଛି, ଦେଖିପାରୁଥିବେ। ମା ବାଳକୁମାରୀ ମନ୍ଦିର ଉପରେ ଅଛି, ଆଉ ଯେଉଁ ଲିଙ୍ଗଟା କହିଲି ୟା ତଳେ ଅଛି, ଆପଣଙ୍କୁ ଦେଖେଇବି। ତଳଟା, ତଳ ଭିଉଟା ଆପଣଙ୍କୁ ଦେଖେଇନି, ତ ଚାଲନ୍ତୁ ତଳ ଭିଉ ଦେଖେଇଦି। ତଳେ ଗୋଟିଏ ପାର୍କ ଅଛି, ପାର୍କ ବି ଦେଖେଇବି। 2 ବର୍ଷ ପୂର୍ବରୁ ଏଠି ଆପଣ କିଛି ଦେଖିପାରିନଥିବେ, ଏବେ ଏଇନା ବହୁତ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ରେଷ୍ଟ ପ୍ଲେସ୍ ଗୋଟେ ଆପଣ ଦେଖିପାରୁଥିବେ। ଏଇଠି ଯେଉଁ ଦେଖନ୍ତୁ ଗୋଟେ ରଥ ଅଛି, କଲର୍ ମାରା ହେଇନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଗାଡ଼ି ଷ୍ଟାଣ୍ଡ ପାଖରୁ ଉପରକୁ ଉଠିବା ପାଇଁ ଆପଣଙ୍କୁ 200 250 ସିଡ଼ି ଚଢ଼ିବାକୁ ପଡ଼ିବ। ମହୁରୀ କାଳିଆରେ ଆପଣ ଉପରକୁ ଯାଇପାରିବେ ନାହିଁ ଗାଡ଼ି ଧରିକି। ପ୍ରଥମେ ଲୋକମାନେ 1400 ସିଡ଼ି ଚଢ଼ି ଆସି ଏଇ ପାଖରେ ପହଞ୍ଚୁଥିଲେ। ଯେଉଁ ପାଖରେ ଆମେ ଗାଡ଼ିର ଟିକେଟ୍ କାଟିଲେ, ସେଇ ସାଇଡ଼୍ରେ ଆପଣ ସିଡ଼ିରେ ଆସିବାର ସୁବିଧା ଅଛି। ଏବେ ତ ଗାଡ଼ି ହେଇଗଲାଣି, ସିଡ଼ିରେ କେହି ଆସୁନାହାନ୍ତି। ସେଇ ପାଖରେ ଦେଖନ୍ତୁ, ସେଇ ପାଖକୁ ଆମେ ଯିବା। ମାନେ ଓଡ଼ିଶାର ସବୁଠୁ ବଡ଼ ଲିଙ୍ଗ ଆପଣ ଦେଖିପାରୁଥିବେ, ଶିବଲିଙ୍ଗ। ଦେଖନ୍ତୁ ସବୁଆଡ଼େ। ସେପଟେ ମନ୍ଦିର ଗୋଟେ ଅଛି, ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ ବହୁତ ମନ୍ଦିରରେ ଏମିତି ଗୋଟିଏ ବଟବୃକ୍ଷ ଥାଏ ଆଉ ସେଠି ଡୋରି ବାନ୍ଧିଥାନ୍ତି। କ'ଣ ପାଇଁ ସେଟା ମୁଁ ଜାଣିନି, କିନ୍ତୁ ବଟବୃକ୍ଷଟା ବହୁତ ମନ୍ଦିରରେ କେମିତି କେମିତି ଉଠେ ସେଟା, କେମିତି ତାର ଭଗବାନଙ୍କର ସେଟା ମାହାତ୍ମ୍ୟ ଅଛି, ଆଉ କ'ଣ କରିବା। ମୁଁ ପୁରା ଉପରକୁ ଉଠି ଯାଇଛି ଆଉ ବାଳକୁମାରୀ ମନ୍ଦିର ଆପଣଙ୍କୁ ଦେଖେଇଦେବି। ସେପଟଟା ଦେଖନ୍ତୁ, ଇଏ ଲୋକମାନେ ସବୁ ରୁହନ୍ତି, ନନାମାନେ ସବୁ ରୁହନ୍ତି ସେ ସାଇଡ଼ଟା। ତ ଚାଲନ୍ତୁ ଉପରକୁ ଯିବା। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକର ଧାନଘରା ଗାଁର କେରାଣ୍ଡିମାଳ ପାହାଡ଼ ଉପରେ ମା ବାଳକୁମାରୀ ଅଛନ୍ତି। ମା ବାଳକୁମାରୀ ଏଠିକି କେମିତି ଆସିଲେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ପ୍ରାୟ 881 ମସିହାର କଥା। ସେହି ସମୟରେ ଚିକିଟିର ରାଜା ଥିଲେ ରାଜା କେଶବ ରାଉତରାୟ। 881 ମସିହାରୁ ମା ଏଠି ପୂଜା ପାଇ ଆସୁଛନ୍ତି। ଚିକିଟି ରାଜାଙ୍କର ଇଷ୍ଟ ଦେବୀ ଥିଲେ ମା ବାଳକୁମାରୀ। ଦିନେ ରାଜା ସୈନ୍ୟ ସାମନ୍ତ ଧରି ଘୋଡ଼ାରେ ଚଢ଼ି ଚିକିଟିରୁ ପାହାଡ଼ ଉପରକୁ ନିଜ ଦେବୀ ଇଷ୍ଟଦେବୀଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ ଯାଉଥିଲେ। ରାଜା ଦେଖିଲେ ସେଇ ପାହାଡ଼ିଆ ରାସ୍ତାରେ ଗୋଟିଏ 10 ବର୍ଷର ଝିଅ ବାଳ ମୁକୁଳା କରି ଖରାରେ ରାସ୍ତାରେ ଚାଲି ଚାଲି ଯାଉଥିଲା। ରାଜା ଅଣଦେଖା କରି ପାହାଡ଼ ଉପରକୁ ଦେବୀଙ୍କୁ ଦର୍ଶନ କରିବା ପାଇଁ ଚାଲିଗଲେ। ଦର୍ଶନ ସାରି ରାଜା ଫେରି ଆସିଲେ। ପୁଣି କିଛି ଦିନ ପରେ ରାଜାଙ୍କୁ ସ୍ୱପ୍ନ ହେଲା। ରାଜାଙ୍କୁ ସ୍ୱପ୍ନରେ ମା କହିଲେ, ମୁଁ ଚିକିଟିର କେରାଣ୍ଡିମାଳ ପାହାଡ଼ ଉପରେ ରହିଛି। ସେଇ ଦିନଠାରୁ ମା ପାହାଡ଼ ଉପରେ ପୂଜା ପାଇଲେ। ରାଜା ମାଙ୍କୁ ଛୋଟ ବାଳିକା ରୂପରେ ଦେଖିଥିଲେ ବୋଲି ମାଙ୍କ ନାଁ ବାଳକୁମାରୀ ଦେଇଥିଲେ। ସାଙ୍ଗମାନେ, ମୁଁ ବହୁତ ପାହାଡ଼ ଉପରକୁ ଉଠି ଯାଇଛି ଆଉ ମା ବାଳକୁମାରୀ ମନ୍ଦିର ପାଖକୁ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ତାର ମୁଖ୍ୟ ମନ୍ଦିର। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି, ତାର ଆର୍ଟ ଆଉ ତାର କଳାରେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତାର ଏଇ ସାଇଡ଼ଟା ଦେଖନ୍ତୁ, ଏଇଠି ଗୋଟେ ମଣ୍ଡପ ଅଛି। ସେ ମଣ୍ଡପଟି କେତେ ସୁନ୍ଦର ହେଇଛି ଦେଖନ୍ତୁ, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର, କେତେ କଲରଫୁଲ୍, ବହୁତ ସୁନ୍ଦର ଲାଗୁଛି। ଭିତର ଆର୍ଟ ଦେଖିଲେ ତ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ। ଭିତର ଆର୍ଟ ଗୁଡ଼ାକ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟି ରାଜା ତିଆରି ନଥିଲେ, ସେତେବେଳେ ପୁରୁଣା ମନ୍ଦିର ଗୋଟିଏ ଥିଲା। ତ ଏବେ ଏଇ ମନ୍ଦିରଟି ନୂଆ ହେଇଛି, ସେଥିପାଇଁ ବହୁତ କଲରଫୁଲ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭିତରଟି, ତାର ଆଶ୍ଚର୍ଯ୍ୟଜନକ ସବୁ ମୂର୍ତ୍ତିମାନ ଅଛି। ମାଙ୍କ ମୁଖ୍ୟ ପର୍ବ ହେଉଛି ନବରାତ୍ର। ନବରାତ୍ରରେ ଲୋକମାନେ ବହୁତ ଭିଡ଼ ହେଇଯାଆନ୍ତି। ଆପଣ ସେଇ ସମୟରେ ଆସିଲେ ଆହୁରି ବହୁତ ସୁନ୍ଦର ଭ୍ୟୁ ପାଇପାରିବେ। ଦେଖନ୍ତୁ, ଏଠି ସବୁ ଦେବାଦେବୀ କଲରଫୁଲ୍, କେତେ ସୁନ୍ଦର ଲାଗୁଛନ୍ତି ଆପଣ ଦେଖିପାରୁଥିବେ। ମୋ ପଛରେ ବିଷ୍ଣୁ, ଲକ୍ଷ୍ମୀ ବସିଛନ୍ତି ଆଉ ସାପ ଉପରେ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ଆପଣ ଦେଖିପାରୁଥିବେ। ତ ଏମିତି ସବୁ ମନ୍ଦିର ଏମିତି କଲରଫୁଲ୍ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆହୁରି ମନ୍ଦିର ତିଆରି ହେଉଛି, ସେପଟେ କାମ ଚାଲିଛି, ତିଆରି ହେଉଛି, ବହୁତ ସୁନ୍ଦର ଲାଗିବ। ଆପଣ ଆସନ୍ତୁ, ନ ଦେଖିଲେ ବିଶ୍ୱାସ କରିପାରିବେନି, ଏତେ ସୁନ୍ଦର ହେଇଛି।
ହେଇଯିବ ସବୁ।
ଏଇଟା ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ଘରଟି, ଏଇଟା ହେଉଛି ମାଙ୍କ ପାକଶାଳା। ବାଁ ସାଇଡ଼୍ ଯେଉଁ ଘରଟି ଦେଖିପାରୁଥିବେ, ସେଇଟା ଷ୍ଟୋର ରୁମ୍, ରୋଷେଇର ଯନ୍ତ୍ରପାତି ସବୁ ରଖାଯାଏ। ଏଇଠି ଗୋଟିଏ ଭ୍ୟୁ ପଏଣ୍ଟ ଅଛି, ଦେଖନ୍ତୁ, ଆପଣ ଏଇଠୁ ବହୁତ ସୁନ୍ଦର ଭ୍ୟୁ ପାଇପାରିବେ। ସାଙ୍ଗମାନେ, ଆପଣମାନେ ତ ଉପର ଭ୍ୟୁ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ମୋତେ ତ ବହୁତ ସୁନ୍ଦର ଲାଗିଲା, ସବୁ ମନ୍ଦିର ଆଉ ପାହାଚ ସବୁ କଲରଫୁଲ୍। ତ ଚାଲନ୍ତୁ, ତଳେ ଏବେ ଦେଖେଇବି ଶିବଲିଙ୍ଗ। ସାଙ୍ଗମାନେ, ଏଠି ସବୁ ମନ୍ଦିର କଲରଫୁଲ୍, କେତେ ସୁନ୍ଦର ଆର୍ଟରେ ସବୁ ତିଆରି ହେଇଛି। ତ ଏଠି ଗୋଟେ ଦେଖିପାରୁଥିବେ ଆପଣ, ମୁଁ ଉପରୁ ଦେଖେଇଥିଲି, ଏବେ ଦେଖନ୍ତୁ, ପଛପଟେ ଦେଖିପାରୁଥିବେ। ଚାଲନ୍ତୁ, ଏଇଟା କି ମନ୍ଦିର ଆପଣଙ୍କୁ ଦେଖେଇବି। ଆପଣ କେବେ ମୂଷା ଗେଟ୍ ଦେଖିଛନ୍ତି? ଦେଖନ୍ତୁ, ମୂଷା ଦ୍ୱାର, ମୂଷିକ ଦ୍ୱାର। ତାମାନେ ଏଠୁ ଜଣାପଡ଼ୁଛି ଗଣେଶଙ୍କ ମନ୍ଦିର, ଜାଣିପାରୁଥିବେ ମାନେ। ଦେଖନ୍ତୁ, ଆପଣ ଅପେକ୍ଷା କରିଥିବା ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ପାଖକୁ ଯିବା ଏବେ। ତ ମୋତେ ବି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଆଉ ପାର୍କରେ ତ ପାଖରେ ଗୋଟେ ପାର୍କ ଅଛି, ତ ସେଟା ବି ବହୁତ ସୁନ୍ଦର ହେଇଛି। ଆପଣ ବାଳକୁମାରୀ ଆସିଲେ ଖାଲି ମନ୍ଦିର ଦେଖିବେନି, ପାର୍କ ଦେଖିବେ, ଶିବଲିଙ୍ଗ, ବଡ଼ ଶିବଲିଙ୍ଗ ଦେଖିବେ, ଆଉ ଏମିତି ଛୋଟ ଛୋଟ ମନ୍ଦିର ଗୁଡ଼ା ତ ବେଷ୍ଟ, ବହୁତ ସୁନ୍ଦର ଲାଗୁଛି। ଏତେ ବଢ଼ିଆ ଆର୍ଟ କରାହେଇଛି। ଦେଖନ୍ତୁ, ଛୋଟ ପାର୍କ କିନ୍ତୁ ଦେଖିବା ପାଇଁ କେତେ ସୁନ୍ଦର, ଦେଖନ୍ତୁ, ବ୍ୟୁଟିଫୁଲ୍ ହେଇଛି। ଛୋଟ ପାର୍କ ଭିତରେ ଲୋକମାନେ ଆକୃଷ୍ଟ କରିବା ପାଇଁ ଯେଉଁ ଯେଉଁ ଜିନିଷ କରାହେଇଛି ଦେଖନ୍ତୁ, ଦେଖିଲେ ଆକୃଷ୍ଟ ହେଇଯିବେ ଲୋକମାନେ। ଦେଖନ୍ତୁ କେମିତି ହେଇଛି ଚିଲଡ୍ରେନ୍ ପାର୍କ ଦେଖନ୍ତୁ। ଏଇ ଯେଉଁ ପାର୍କଟି ମା ବାଳକୁମାରୀ ମନ୍ଦିର ତଳେ, ପୁରା ପାହାଡ଼ ତଳେ ଅଛି। ତ ଦେଖନ୍ତୁ, ଉପରକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ମା ବାଳକୁମାରୀ ଉପରେ ରହିଲେ ଆଉ ଏଇ ପାର୍କଟି ତଳେ। ଏଠି ଗୋଟିଏ ରେଷ୍ଟ ପ୍ଲେସ୍ ଦେଖନ୍ତୁ, ବସିକି ଆରାମରେ ଆପଣ ବାଳକୁମାରୀ ଆସିଲେ ଆପଣ ଭୋଜି କରିବା ପାଇଁ ଚାହୁଁଛନ୍ତି, ଏଇଟା ଭୋଜି ପ୍ଲେସ୍ ଦେଖନ୍ତୁ। ଦେଖିବେ ଭୋଜି ପ୍ଲେସ୍ଟା ବି କେତେ ପରିଷ୍କାର।
ନା, ଏଇଟା ଚଲେଇବ।
ଆମେ ଏବେ ଯିବା ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ପାଖକୁ।
ତ ପ୍ରଥମେ ତାହା ଗୋଟିଏ ପଥର ଥିଲା, ଏବେ ତାକୁ ରୂପାନ୍ତରଣ କରାଇ ଗୋଟିଏ ଶିବଲିଙ୍ଗ ରୂପ ଦିଆହେଇଛି। ଓଡ଼ିଶାର ସବୁଠୁ ବଡ଼ ଶିବଲିଙ୍ଗ ଦେଖନ୍ତୁ, ଏଇଟା ପଥରଟା ଶିବଲିଙ୍ଗ ଆକାର ଦିଆହେଇଛି ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ମା ବାଳକୁମାରୀ ମନ୍ଦିର ପ୍ଲେସ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ take care, thank you, bye bye.